ନା କାଦୁଅ ରାସ୍ତାର ଘୃଣା ଭାବ, ନା ଶୋଇ ଉଠି ଦଣ୍ଡ ପ୍ରଣାମ କରି ଯିବାର କଷ୍ଟ, କିଛି ବି ବାଧା ଦେଉନାହିଁ ଏ ଭକ୍ତଙ୍କୁ। କାହିଁକି ନା ଯେଉଁ ଭାବ ଦଉଡ଼ିରେ ସେ ବନ୍ଧା ହୋଇଛନ୍ତି ତାହା ଏତେ ସହଜରେ ଛିଡ଼ିବ ନାହିଁ। ବଡ଼ ଦେଉଳିଆ ସାଆନ୍ତେଙ୍କୁ ରତ୍ନବେଦୀରେ ଦର୍ଶନ କରିବେ ବୋଲି ଦେହର ସବୁ ପୀଡ଼ା ଭୁଲି ଦଣ୍ଡ ପ୍ରଣାମ କରି ଚାଲିଛନ୍ତି ଆଗକୁ ଆଗକୁ। କଥାରେ ନାହିଁ, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଖାସ୍ କାଳିଆ ପାଇଁ ଏ ଭକ୍ତଙ୍କର ଏତେ କଠିନ ତପସ୍ୟା। ଗୋଟିଏ ଲକ୍ଷ୍ୟ ନେଇ ଏମିତି ଦଣ୍ଡ ପ୍ରଣାମ କରି ଚାଲିଛନ୍ତି, ତାହା ହେଉଛି କାଳିଆ ମୋ ମନୋକାମନା ପୂରା କରିଛି ମାନେ ତା ଦୁଆରକୁ ମୁଁ ଏମିତି ଦଣ୍ଡ ପ୍ରଣାମ କରିଯିବି। ଶ୍ରୀମୁଖକୁ ତାର ଦେଖିଦେଲେ ଏ କଷ୍ଟ ଅପସରିଯିବ। ପରମବ୍ରହ୍ମଙ୍କ ଦର୍ଶନ ମିଳିଗଲେ ମୋତେ ପୁଣ୍ୟଫଳ ମିଳିଯିବ। ଏଇ ଆଶାରେ ଦୀର୍ଘ 19 ମାସ ତଳୁ ଘରୁ ବାହାରି ଆସିଛନ୍ତି ଏହି ଭକ୍ତ ହରି ସିଂ ମାଲି। ନିଜ ଘର ସୁଦୂର ରାଜସ୍ଥାନର ସବାଇ ମାଧପୁରରେ। 19 ମାସ ହେଲା ଏମିତି ଦଣ୍ଡ ପ୍ରଣାମ କରି ଆସୁଛନ୍ତି ହରି ସିଂ। ରାତି ଘଡ଼ିକ ବିଶ୍ରାମ ନେଇ ଦିନ ତମାମ ଏମିତି ହିଁ ଚାଲୁଛନ୍ତି। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀକୁ ଯାଉଛନ୍ତି ଭକ୍ତ। ଅନେକ ରାଜ୍ୟ ଓ ଜିଲ୍ଲା ଅତିକ୍ରମ କରି ପହଞ୍ଚିଛନ୍ତି କାମାକ୍ଷାନଗର ଅଞ୍ଚଳରେ। ରାସ୍ତାରେ ଦଣ୍ଡବତ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମାନସିକ ରଖିଛନ୍ତି ରାଜସ୍ଥାନର ଏହି ଭକ୍ତ। ଜଗନ୍ନାଥଙ୍କ ପ୍ରତି ରହିଥିବା ବିଶ୍ୱାସ ଭକ୍ତି ଆଧାରରେ ଦୀର୍ଘ ଦିନ ହେବ ଏକ ସୋଲପଟିକୁ ସାହାରା କରି ଆଜି ପର୍ଯ୍ୟନ୍ତ ଦଣ୍ଡବତ କରି ଜଗା ଦର୍ଶନ ପାଇଁ ଚାଲିଛନ୍ତି ପୁରୀ। ଜଗନ୍ନାଥଙ୍କ କୃପାରୁ ଦୀର୍ଘ ରାସ୍ତା ଅତିକ୍ରମ କରିଥିଲେ ମଧ୍ୟ କୌଣସି ଅସୁବିଧା ହୋଇନଥିବା କହିଛନ୍ତି ହରି ସିଂ ମାଲି।
रामनगर, पंचवटी, अभी उधर से रांची होते हुए अंगराबाड़ी, उधर से होते हुए यहाँ तक आए हम। हाँ, 19 मास।
19 मास हो गया।
हाँ।
आपका मकसद क्या है?
बस यही मकसद है।
पुरी जा रहे हैं?
हाँ, जगन्नाथपुरी।
तो भगवान को दर्शन करने के लिए।
हाँ, जगन्नाथ स्वामी के दर्शन करने जा रहे हैं। वो ये पूरा विश्वास है कि हम जरूर पहुँचेंगे।
କୋଷ କୋଷ ଦୂରରୁ ଏମିତି ଚାଲି ଆସୁଛନ୍ତି, ସତେ ଯେମିତି କେହି ଉର୍ଜା ଭରୁଛି, ନା ଗୋଡ଼ ଥକୁଛି ନା ଶରୀର। ହରିଙ୍କ ପାଇଁ ଯେମିତି ସୁଗମ ହୋଇଯାଉଛି ରାସ୍ତାଘାଟ। ନହେଲେ ଚିନ୍ତା କଲେ ଯିଏ 19 ମାସ ହେବ ଚାଲୁଛି ତାକୁ ଯନ୍ତ୍ରଣା କେମିତି ହେଉନି? ସବୁ ଯନ୍ତ୍ରଣା ଯେମିତି ସେହି ବଡ଼ଦେଉଳିଆ ବୈଦ ନେଇଯାଉଛି, ଆଉ ଏ ଭକ୍ତର ପାଖେ ପାଖେ ରହି ବାଟ କଢ଼େଇ ନେଉଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।